ଦର୍ଶକ ବନ୍ଧୁ, ଏ ଖବର ଆପଣଙ୍କୁ ନିହାତି ଭାବେ ଚକିତ କରିଦେବ। କେହି କେବେ ବି ଏଭଳି ଘଟଣା ଦେଖିନଥିବେ। ମୁଣ୍ଡରୁ ଅଣ୍ଟା ଯାଏଁ ପଥର ଖୋଳରେ ରହିଥିଲା, ବାହାରକୁ ଦେଖାଯାଉଥିଲା ଗୋଡ଼। 9 ଘଣ୍ଟା କାଳ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲେ। ଶିବଙ୍କୁ ଦେଖି ଡରିଗଲା ସାପ। ଆଉ ବଡ଼ ଆଶ୍ଚର୍ଯ୍ୟକର କଥା ଯେ ସେଇ ପଥର ଖୋଳ ଭିତରେ ଥିଲା ଅଜଗର ସାପ, ଯେ କି ଗୋଟିଏ ଚୋଟ ମାରିଲେ ମଣିଷ ଦୁନିଆରୁ ଚାଲିଯାଏ। ଏହାପରେ ସେ ଏକ ନୂଆ ଜୀବନ ପାଇଛନ୍ତି। ତେବେ ଆପଣମାନେ ଚିନ୍ତା କରିପାରୁଥିବେ କେଉଁଭଳି 9 ଘଣ୍ଟା ଏ ଯୁବକ ଜଣକ ସାପ ସହ ବିତାଇଥିଲେ, ଆଉ କଣ ଯେ ପରିସ୍ଥିତି ହୋଇଥିବ ତାଙ୍କର, କେତେ ଭୟଭୀତ ଥିବେ।
ସକାଳ ନିହାତି ସକାଳ 7ଟାରୁ ସେ ଫସିକି ରହିଛି। ସେ ମହୁମାଛି ମାରିବା ପାଇଁ ମହୁ ଆସିଥିଲା ନେବା ପାଇଁ, ସେ ଭିତରେ ଫସିକି ରହିଯାଇଥିଲା। ସେଥିରେ ଆମେ ଆସି ସକାଳ 7ଟାରୁ ତାଙ୍କ ଗାଁ ଲୋକ ସବୁ ଏକଜୁଟ ହେଇକି ଆମେ ଓଡ଼ଗାଁକୁ ଦେଇଥିଲୁ, କଲ୍ କରିଥିଲୁ। ଆସିଥିଲେ, ରେସ୍କ୍ୟୁ ଟିମ୍ ଆସିଥିଲେ, ଫାୟାର ଷ୍ଟେସନ୍। ସିଏ ଆସିଲା ପରେ ନୟାଗଡ଼ ବାଲା ଆସିଲେ। ନୟାଗଡ଼ରେ ଆସିକି ବହୁତ 8-9 ଘଣ୍ଟା ପରେ, ବହୁତ ଚେଷ୍ଟା ପରେ ବର୍ତ୍ତମାନ ସେ ପିଲାଟା ବହୁତ କଷ୍ଟରେ ଫସିକି ରହିଥିଲା ଭିତରେ, ମୁଣ୍ଡ ଫୁଣ୍ଡ ଚାପି ହେଇକି ରହିଥିଲା ପଥର ସନ୍ଧି ଭିତରେ, ବହୁତ ବଡ଼ ବଡ଼ ପଥର, ଅତ୍ୟଧିକ ମାନେ ମେସିନ୍ ଫେସିନ୍ ଲାଗିଲା ପରେ ସେ ବହୁତ ଉଦ୍ଧାର କରାଗଲା।
ନା ହେଉଛି ଶିବ, କିନ୍ତୁ ସେଇ ଶିବକୁ ଦେଖି ଅଜଗର ସାପ ବି ଡରିଗଲା। ପଥର ଖୋଳ ଭିତରେ ଅଜଗର ସାପ ଥିଲା, ଅଜଗର ସାପ ସହ ବିତାଇଥିଲେ। ତେବେ ମହୁ ସଂଗ୍ରହ ପାଇଁ ଯାଇଥିଲା ପଥର ଖୋଳକୁ, ହେଲେ ଫସିଗଲେ ନାବାଳକ। ପଥର ଖୋଳ ଭିତରେ ଅଜଗର ସାପ ସହ 9 ଘଣ୍ଟା ଲଢ଼ିଲେ ନାବାଳକ। ଶେଷରେ ସେ 9 ଘଣ୍ଟା ପରେ ଉଦ୍ଧାର ହୋଇଛନ୍ତି। ପଥର ଖୋଳ ଭିତରେ 9 ଘଣ୍ଟାର ସଂଘର୍ଷ, ଜୀବନ ଓ ମୃତ୍ୟୁର ଲଢ଼େଇ ମଧ୍ୟରେ ଜିତି ଯାଇଛି ନାବାଳକ ଜଣକ। ସେ ହେଉଛି ନୟାଗଡ଼ ଜିଲ୍ଲା ବାଲୁଗାଁ ନିକଟସ୍ଥ ଶରଦପୁର ଗାଁର ଲକ୍ଷ୍ମଣ ପ୍ରଧାନଙ୍କ 12 ବର୍ଷର ପୁଅ ଶିବ ପ୍ରଧାନ। ନା ଯେମିତି କାମ ବି ସେମିତି। ଅଜଗର ସାପକୁ ବି ହରାଇ ଦେଇଛନ୍ତି ଲଢ଼େଇରେ। 9 ଘଣ୍ଟା ଅଜଗର ସାପ ସହ କାଟିଛନ୍ତି।
ମାନେ ଯିଏ ଯାଇଥିଲେ ପୁଅଟାକୁ କାଢ଼ିକି ଆଉ କେମିତି ମୋ ପୁଅକୁ ବଞ୍ଚେଇଲେ, ମୁଁ ଧନ୍ୟବାଦ ଦେଉଛନ୍ତି। ଯେଉଁ ବିଡ଼ିଓ ଅଫିସ ଯାଇଥିଲେ, ସିଏ ବାହାର କଲେ, ତାଙ୍କମାନଙ୍କୁ ଧନ୍ୟବାଦ ଜଣାଉଛି। ଦୁଃଖ ମାନେ ଏମିତି ଦୁଃଖ, ଢେର ଦୁଃଖ। ମୋ ପୁଅ ଏମିତି ବାହାରିବନି ବୋଲି ମୋର ଆଶା ନଥିଲା। ସିଏ ମୁଁ କହିପାରିବିନି। ମୁଁ ଗଲା ପରେ ମୁଁ ଦେଖିଲି, ତା ବଡ଼ ବାପା ଥିଲା ସେଠି, ପାଣି ଟାଙ୍କି ଗୋଟେ କାମ ଥିଲା। ସିଏ ତାଙ୍କୁ ଧାଇଁ ଯାଇକି ତା ବଡ଼ ବାପା କହିଲା କ'ଣ, ବିଡ଼ିଓ ଅଫିସକୁ ସିଏ ଫୋନ୍ କରିକି କହିଲେ। ଆଉ ସେ ମହୁ କାଢ଼ିଲା ପରେ ସେ ପୁଅ ଭିତରକୁ ଭିତରକୁ ପଳେଇଲେ। ସେ ଗୋଟେ ଫେଣାଟେ ଧରିଲେ, ଫେଣାଟେ ଧରିକି ଏମିତି ବାହାରକୁ ପଳେଇବେ ବୋଲେ ଆସିକି ସିଏ କହିଲେ ନା, ମୁଣ୍ଡଟା ଆଉ ଆସିଲାନି, ମୁଣ୍ଡଟା ଜାକି ହେଇକି ରହିଲା।
ଏଭଳି କିଛି ଘଟଣା ଶରଣକୁଳ ଥାନା ଅନ୍ତର୍ଗତ ଶରଧାପୁର ପଞ୍ଚାୟତର ଚୋରଖୋଲ ପାହାଡ଼ ନିକଟରେ ଘଟିଛି। ଦୀର୍ଘ 9 ଘଣ୍ଟାର ପରିଶ୍ରମ ପରେ ଭୁବନେଶ୍ୱର, ଓଡ଼ଗାଁ ଓ ନୟାଗଡ଼ରୁ ଆସିଥିବା ଉଦ୍ଧାରକାରୀ ଦଳ ଶିବଙ୍କୁ ସୁରକ୍ଷିତ ଭାବେ ଅଜଗର ମୁହଁରୁ ଟାଣି ଆଣିଛନ୍ତି। ପଥର ଖୋଳରୁ ଉଦ୍ଧାର କରି ମରଣ ମୁହଁରୁ ବଞ୍ଚାଇ ଦେଇଛନ୍ତି। ବଡ଼ କଥା ହେଉଛି, ଶିବ ଯେଉଁ ଖୋଲରେ ଫସି ରହିଥିଲେ ତାଠାରୁ ମାତ୍ର ଅଳ୍ପ କେଇ ହାତ ଦୂରରେ ଏକ ବିରାଟ ଅଜଗର ସାପ ମୋଡ଼ି ହୋଇ ଶୋଇଥିଲା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏ ନାବାଳକ ଜଣକ ସେଇ ଗାତ ଭିତରେ ଫସି ଯାଇଥିଲେ। 9 ଘଣ୍ଟା କାଳ ଅଜଗର ସହ କାଟିଛନ୍ତି। ଉଦ୍ଧାରକାରୀ ଦଳ ଠାବ କରିଥିବା ବେଳେ ସେ ଅଜଗର ସାପକୁ ଉଦ୍ଧାରକାରୀ ଦଳ ଦେଖି ଭୟଭୀତ ହୋଇଯାଇଥିଲେ। ମାତ୍ର ସାପକୁ କିଛି କ୍ଷତି ନ ପହଞ୍ଚାଇ ଶିବକୁ ସେମାନେ ସୁରକ୍ଷିତ ଭାବେ ବାହାରକୁ ନେଇ ଆସିଛନ୍ତି। ଶିବକୁ ଓଡ଼ଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଦ୍ଧାରକାରୀ ଓ ସ୍ଥାନୀୟ ଯୁବକ ଅଗ୍ନିଶମ ବିଭାଗକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି।
ପିଲାଟି ତ ଯେଉଁ ଅବସ୍ଥାରେ ଥିଲା, ସେ ନିଜେ ଭାବିଥିବ ମଧ୍ୟ ମୁଁ ଆଉ ବଞ୍ଚିବି କି ନ ବଞ୍ଚିବି। ଆଉ ତାର ବଡି ପାର୍ଟ ଗୋଟେ ପର୍ସନରେ, ମୁଣ୍ଡ ଗୋଟେ ପାର୍ଟ ପର୍ସନରେ, ଆଉ ବେକ ପର୍ସନଟା ପଥର ଆଉ ମାଟିରେ ଚିପି ହେଇଯାଇଥିଲା। ତେଣୁ ଏଇ ଅଣଓସାରିଆ ରାସ୍ତା ଦେଇକି ତାକୁ ଯେଉଁ ପ୍ରକାର କ'ଣ କିଛି ଆଘାତ ମଧ୍ୟ ହେଇନି, ପିଲାଟି ଧୀରେ ତାର ସୁସ୍ଥିରେ ତାକୁ କିଛି ଆଘାତ ନଥାଇ ଆମେ ଉଦ୍ଧାର କରିଛୁ। ତେବେ ସେ ମଧ୍ୟ ଜାଣିଥିବ ଏଠୁ ବହୁତ କଷ୍ଟରେ ମୁଁ ଉଦ୍ଧାର ହୋଇଛି। ଆଉ ଆଜିର ଏଇ ଦେବଦୂତ ଫାୟାର ସର୍ଭିସ ପର୍ସନ ମାନେ ଯେଉଁ ଉଦ୍ଧାର କରିଛନ୍ତି, ସେମାନେ ହିଁ ତା ପାଇଁ ପ୍ରକୃତ ଭଗବାନ କହିଲେ ଚଳେ। ଏଇଟା ପାଖାପାଖି ସକାଳ 10ଟାରୁ ଆଜି ପର୍ଯ୍ୟନ୍ତ ଏବେ 4ଟା ହେଇଗଲାଣି। ହଁ, ତେଣୁ ପାଖାପାଖି 8-9 ଘଣ୍ଟାର ଅପରେସନ୍ ଉପରେ ଆମେ ସକ୍ସେସଫୁଲ୍ ହେଇଛୁ।
ଏବଂ ଆଜି ମଧ୍ୟ ସେମାନେ ସମୟ ଅନୁସାରେ ଉଦ୍ଧାର କାମ କରିଛନ୍ତି, ଧୈର୍ଯ୍ୟର ସହିତ କରିଛନ୍ତି, ସାହସିକତାର ସହିତ କରିଛନ୍ତି। ଏଥିରେ ଟିକେ ବୈଷୟିକ ଚ୍ୟାଲେଞ୍ଜ ଥିଲା, ଆହ୍ୱାନ ଥିଲା। ସେଥିପାଇଁ ଆମକୁ ଅଧିକା ଯନ୍ତ୍ର ଭୁବନେଶ୍ୱରରୁ ପଠାଇବାକୁ ପଡ଼ିଲା। ପଠାଇଲା ପରେ ପଛପଟରୁ ସେମାନେ ପଥର ବାହାର କରିଛନ୍ତି ଏବଂ ତାକୁ ଟେକିଲା ପରେ ସେ ପିଲାକୁ ଉଦ୍ଧାର କରିଛନ୍ତି, ସଫଳତାର ସହିତ ଉଦ୍ଧାର କରିଛନ୍ତି। ଯେଉଁ କର୍ମଚାରୀମାନେ ଏଥିରେ ଆଜି ଏତେ ସାହସିକତାର ସହିତ, ଧୈର୍ଯ୍ୟର ସହିତ ଭଲ କାମ କରିଛନ୍ତି, ସମସ୍ତଙ୍କୁ ଆମେ ପୁରସ୍କୃତ କରିବୁ।
ସାପ ଥିଲା, ପିଲା ପ୍ରତି ବିପଦ ଥିଲା।
ନିଶ୍ଚିତ ଅଜଗର ସାପ ଯେତେବେଳେ ଥିଲା, ଯଦି ଆମେ ସମୟ ଭିତରେ ତାକୁ ନ ବାହାର କରିପାରିବା, କିନ୍ତୁ କୌଣସି କାରଣବଶତଃ ସେ ସାପ ଆକ୍ରମଣ କରିବାକୁ ଚେଷ୍ଟା କରିନି, ସେଇଟା ଗୋଟେ ଭଲ କଥା।
ତେବେ ଶିବର ନିଜ ଗାଁ ହେଉଛି ଶରଧାପୁର ହୋଇଥିବା ବେଳେ ସେମାନଙ୍କୁ ଦୀର୍ଘ ବର୍ଷ ହେଲା ସେମାନଙ୍କ ବାପା ଛାଡ଼ି ଅନ୍ୟତ୍ର ପଳାଇ ଯାଇଥିଲେ। ତେଣୁ ମା ଓ ଦୁଇ ଭାଇ, ଜଣେ ଭଉଣୀ ସହ ଶିବ ମାମୁଁ ଘରେ ରହୁଛନ୍ତି। 2 ବର୍ଷ ହେବ ରହି ଆସୁଥିଲେ। ସକାଳୁ ସେମାନେ ଉଠି ଜଙ୍ଗଲଜାତ ଦ୍ରବ୍ୟ ଏବଂ ମହୁ ସଂଗ୍ରହ କରି ତାକୁ ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ ହୁଏ। ତେଣୁ ଗତକାଲି ସକାଳୁ ସକାଳୁ ଶିବ ମହୁ ସଂଗ୍ରହ କରିବାକୁ ଚୋରାଖୋଲା ପାହାଡ଼କୁ ଯାଇଥିଲେ। ସାଙ୍ଗରେ ତାର ଦୁଇ ସାଙ୍ଗ ଏବଂ ଶିବର ବଡ଼ ବାପା ରମା ପ୍ରଧାନ ଯାଇଥିଲେ। ତେବେ ସକାଳୁ ସକାଳୁ ଶିବ ବିଭିନ୍ନ ସ୍ଥାନରୁ 3 ଥର ମହୁ ଫେଣା ଭାଙ୍ଗି ମହୁ ସଂଗ୍ରହ କରିଥିଲା। ଏହାପରେ ଦୁଇଟି ପଥର ଫାଙ୍କରେ ଏକ ବଡ଼ ମହୁ ଫେଣା ଥିବା ଦେଖି ପଥର ଫାଙ୍କରେ ପଶି ଯାଇଥିଲେ। ଏହାପରେ କିନ୍ତୁ ଆଉ ସେ ବାହାରି ପାରିଲେନି। ଖୋଲ ଭିତରକୁ ହାତ ଓ ମୁହଁ ପୁରାଇ ମହୁ ଫେଣାକୁ ଆଣୁଥିଲେ। ହେଲେ ଏତିକି ବେଳେ ସେ ପଥର ତଳେ ଚାପି ହୋଇଯାଇଥିଲେ। ନାବାଳକକୁ ପଥର ଖୋଲରୁ ଉଦ୍ଧାର କରିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଆଉ କେଉଁଭଳି ପଥର ଖୋଳ ଭିତରେ ନାବାଳକର ମୁଣ୍ଡ ଲାଗି ଫସି ରହିଥିବା ବେଳେ ଅନ୍ୟପଟେ 10 ମିଟର ଦୂରରେ ଏକ ପଥର ଖୋଳରେ ଅହିରାଜ ସାପ ଜଗି ରହିଥିଲା। ମଣିଷକୁ ଦେଖି ସାପ ବାହାରୁ ନଥିଲେ। 9 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ନାବାଳକକୁ ଉଦ୍ଧାର କରାଯାଇଛି। ଆଉ ବଡ଼ ଆଶ୍ଚର୍ଯ୍ୟକର କଥା ଯେ ଅଜଗର ସାପଟି ନାବାଳକକୁ କୌଣସି ବି ଆଘାତ ଦେଇନି। ନାବାଳକ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଥିବା ସୂଚନା ମିଳିଛି। ନୟାଗଡ଼ ଜିଲ୍ଲାରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।